ପଣ୍ଡାଟା ହକେ ମୁତକେ ବାରକେ ଦେଇକେ ନାଇଁ, ଏକଦମ ଛୁଆ ଫୁଆ କେ ସବୁକେ ବଡ ଗାକେ ସବୁ ଗାକେ ମାରୁଛେ।
କେତେ ଦିନ ହେଲା?
ମାସେରୁ ଉପରେ ହୋଇଗଲା।
କେତେ ଜଣକେ ମାରିଛି?
୪ ଜଣ କେ ଅଭି ତ ମାରିଛି, ଗୁଡ ଫୁଡ ଭାଙ୍ଗି ଦେଇଛି, ପଞ୍ଜରା ଉଞ୍ଜରା ଭାଙ୍ଗି ଦେଇଛି।
କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ୭ ନମ୍ବର ୱାର୍ଡସ୍ଥିତ ଖଜୁରୀ ତାଲାବ ଅଞ୍ଚଳରେ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ହେବ ଦୁଇଟି ବିଶାଳକାୟ ମହିଷୀ ଆସି ନିକଟସ୍ଥ ବିଲରେ ରହୁଛନ୍ତି। ଆଉ ସନ୍ଧ୍ୟା ସମୟରେ ସାହିରେ ପଶି ପିଲା, ବୁଢ଼ା ଓ ବୟସ୍କମାନଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଉଛନ୍ତି।
ଆମର ଅସୁବିଧା ଏଇଟା ହେଲା କି କୋଉଠୁ ଜଙ୍ଗଲୀ ପଣ୍ଡା ଆସିଛନ୍ତି, ତିନିଟା ନା ଚାରିଟା ଆସିଛନ୍ତି ଆଉ ହଇରାଣ କରିଦେଉଛନ୍ତି। ଜାଡ଼ା ଫେରି ଯାଇପାରତେ କି କ'ଣ ପଟେ ଯାଇତେ ପାରତେନି, ଆଉ ସେମାନଙ୍କୁ କିଛି କରତେ ନାହିଁ। ଆମେ ରିପୋର୍ଟ ଦେଇଥିନୁ ଆଉ ଲୋକମାନେ କେହି ଆସନ୍ତେନି। ଆମକୁ କ'ଣ କରିବା କୁହ?
ତ କ'ଣ କରୁଛନ୍ତି ସେ ପଣ୍ଡା ଗୁଡ଼ା? କ'ଣ କରୁଛନ୍ତି?
ମଇଁଷି ଗୁଡ଼ା ମାରୁଛନ୍ତି ଛୁଆ ଗୁଡ଼ାକୁ ଆଉ ଛୁଆକୁ ବଡ଼କୁ ୪ ଜଣକୁ ମାରିଲେନି।
କେତେ ଜଣଙ୍କୁ ମାରିଲେଣି?
କାର ଗୋଡ଼ ଭାଙ୍ଗି ଦଉଛନ୍, କାର ମୁଣ୍ଡ ଭାଙ୍ଗି ଦଉଛନ୍, କାର ହାତ ଭାଙ୍ଗି ଦଉଛନ୍। ଆମେ ଗରିବ ଲୋକ କ'ଣ କରମୁ କୁହନ୍ତୁ ଆପଣମାନେ?
ତ ଆପଣ ଜଣେଇଥିଲେ ଲେଖିକି କାରିକୁ?
ହଁ, କାକୁ ଦେଇଥିଲେ ପୁରା ସେମାନେ, ଆଉ ଫରେଷ୍ଟର ବାଂଲାରେ ଦେଇଥିଲୁ। ସେମାନେ କହିଲେ କି ଏଠି ଦିଅ, ସେଠି ଦିଅ, ମ୍ୟୁନିସିପାଲିଟି ଯାଅ, ହେଇ ଥାନାକୁ ଯାଅ, କୋର୍ଟକୁ ଯାଅ କହିଲେ, ଆଉ କେହି ଆସିତେନି ଆମ।
ତେବେ ସେମାନେ ଦେଖିବାକୁ ଗୃହପାଳିତ ମହିଷୀଠାରୁ ଅଲଗା ହୋଇଥିବା ବେଳେ ଜଙ୍ଗଲୀ ମହିଷୀ ପରି ଆଚରଣ କରୁଛନ୍ତି। ତେଣୁ ସେହି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେବା ସହିତ ଏନେଇ ପୌରପାଳିକା ଓ ବନ ବିଭାଗକୁ ସୂଚନା ଦିଆଯାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଉନାହିଁ। ତେବେ ଗତକାଲି ସନ୍ଧ୍ୟା ସମୟରେ ବୀରେନ୍ଦ୍ର କେଶରୀ ନାମକ ଜଣେ ଯୁବକଙ୍କୁ ଗୋଟିଏ ମଇଁଷି ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରି ତାଙ୍କର ଗୋଡ଼ ଭାଙ୍ଗିଦେବାରୁ ସେ ଅତି ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ତେଣୁ ପୌର ପ୍ରଶାସନ ଓ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ଆତଙ୍କ ସୃଷ୍ଟିକାରୀ ମଇଁଷିଗୁଡ଼ିକୁ ସହର ବାହାରକୁ ଘଉଡ଼ାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି।
ଅସୁବିଧା ହେଇଛି କି ଏଇଗା ଦୁଇ ତିନିଟା ପଣ୍ଡା ଆସିଛନ୍ତି, ଜଙ୍ଗଲୀ ପଣ୍ଡା ନା କେଉଁ ପଣ୍ଡା କାଢ଼ି ନାହିଁ। ସେ ଯାକୁ ପଚାରିଲେ ସିଏ କହିତେ ନାହିଁ କି ଆମର ନାହିଁ ତାମର ନାହିଁ ବୋଲିକରି ଲୋକ ଫୋକକୁ ବହୁତ ଜୋର ମାରା ହେଉଛି। ମାରବାର ଗୁଡ଼ା ହାଫ୍ ମର୍ଡ଼ର ବି ହେଇସାରିଚିନି। ଆଉ ତାକୁ ଖେଦଲା ପରେ ସେ ପଳଉଛି। ଠିକ୍ ସନ୍ଧ୍ୟା 4ଟା ହେଲେନି ସେ ଏଠିକି ପଳେଇ ଆସୁଛି। ଆମର ଲେଡ଼ିସ୍ ଗୁଡ଼ା ଛୁଆ ଗୁଡ଼ାକୁ ଯାଇକେ ଲାଗି ବହୁତ ପ୍ରୋବ୍ଲେମ୍ ହେଉଛି। ଫରେଷ୍ଟର ବାଙ୍ଗଲାକୁ ଗଲେ ଗୁଡ଼ା ଫରେଷ୍ଟର ବାଙ୍ଗଲା ଗୁଡ଼ା ଗଲେ ଆମେ କିଛି ଜାଣୁନାହିଁ। ଆମେ ତୁମେ କିଛି ନେଇ ଜାଣବ ବୋଲେ ଆମେ ଏଗାର ଲୋକ ଗୁଡ଼ାକର କିଛି ତାକେ ମାରମୁ ତ କାଲି ସେଇ ଫରେଷ୍ଟର ବାଲା ଆସିକରି ଆମକୁ ଧରବ କି କାହିଁକି ବେଗ ଦୁସରେ ମାରଲ ଜାନବାରକୁ ବୋଲିକରି। ଆମର ଆକ୍ସନ୍ କେହି ଲେଇତେ ନାହିଁ। ତାକୁ ଗଲେ ତାକୁ କହୁଛି, ସେଇ ଧର୍ମେନ୍ଦ୍ର ଆମର କାଉନସିଲରକୁ ବି କୁହାହେଇଥିଲା, ସେ କାଉନସିଲର ବି କହିଲା ଦେଖିଦେବା ବୋଲିକରି। ତାପରେ ସେତିକି କେହି ଆସିକରି ଏଇ ପର୍ଯ୍ୟନ୍ତ ଆମକେ କେହି ଦେଖିନାହିଁ, କିଛି ସୁବିଧା କରିନାହିଁ। କାଲିର ତାଜା ତାଜି ଖବର 4:30 ୟା 5ଟା ଭିତରେ ଜଣକୁ ମାରିକରି ଗୋଡ଼ ପୁରା ଦୁଇ ଟୁକୁଡ଼ା କରିଦେଇଛି। ସେ କାଲି ରାତିରେ ନାଇଲେ ବି 7ଟା ୟା କିଛି ଭିତରେ ଯାଇଛି କଟକ।
ତ କେତେ ଜଣଙ୍କୁ ମାରିଛି?
4ଟାକୁ ମାରିଛି। ଗୋଟେ ଛୋଟ ଛୁଆକୁ ମାରିଛି, ତାଠୁ ଟିକେ ହାଇଟ୍ ପିଲାକୁ ମାରିଛି।
ଛୁଆ ପିଲା?
ତାପରେ ସେ ଗୋଟେ ଲାଙ୍ଗଡ଼ା ଲୋକକୁ ମାରିଛି, ତାର ଆଉ ଗୋଟେ ଗୋଡ଼ ଭାଙ୍ଗି ଦେଇଛି। କାଲି ଗୋଟେ ତାଜା ତାଜି ଆଉ ମାରିଛି। ତାକୁ ଖେଦଲା ପରେ ବି ଯାଇତେ ନାହିଁ। ଯେ ବାଟେ ବି ଥିଲେ ଲୁଚିକରି ରହୁଛି, ଲୁଚିକରି ଠିକ୍ 4ଟା 5ଟାରେ ଫିର୍ ପଳେଇ ଆସୁଛି ଏଇ ବିଲକେନି।
ଓ ଦେଖ, ଇ ଲୋକ ଦୋଟୁ ଇ ଟୁ ଡେଞ୍ଜର है। ଏ ଦେଖ।
ହଁ। ହୁଁ। ଯା ଯା, ନେଇକରି ଯା, ତାକେ ନେଇକରି ଯା।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।